ବୁଡି ଯାଉଛି ଆଜ୍ଞା, ଲୋକ ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ ବଞ୍ଚାଅ।
ସେତେବେଳେ କଣ ହେଲା? ସେଠୁ କଣ କଲେ?
ସେତେବେଳେ ଆଜ୍ଞା ବୁଡିଗଲା ଭିତରେ ମୁଁ ଆଜ୍ଞା ମୁଣ୍ଡକୁ କିଛି ଆସିଲାନି। ଦେଖିଲା ବେଳକୁ ସେ ନଦୀ ବାଲି ପଠାରେ ଡଙ୍ଗା ବନ୍ଧା ହେଇଛି। ବନ୍ଧା ହେଇଛି ଭିତରେ ମୁଁ ଡଙ୍ଗା ଖୋଲି ନେଇକି ଯୋଡ଼ାଏ ଲୋକଙ୍କୁ ଉଦ୍ଧାର କଲି ଆଜ୍ଞା।
ସେମାନେ ଭାସି ଭାସି ଯାଉଥିଲେ?
ଭାସି ଭାସି ଯାଉଥିଲେ, ଯୋଡ଼ାଏ ଲୋକଙ୍କୁ ଉଦ୍ଧାର କଲି। ଉଦ୍ଧାର କରିବା ଭିତରେ ଆଜ୍ଞା ଡଙ୍ଗାରେ ବସେଇ ତାଙ୍କୁ କରକୁ ନେଇକି ଛାଡ଼ିଲା ଭିତରେ ଆଉ ଥରେ ଚିତ୍କାର ଆସିଲା, ଆଉ ଜଣକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଆଉ ଜଣକୁ ବଞ୍ଚାନ୍ତୁ ବଞ୍ଚାନ୍ତୁ, ଏମିତି ଖାଲି ଚିତ୍କାର ଆସିଲା। ତାପରେ ଆଉ ଜଣକୁ ଯେତେବେଳେ ଚିତ୍କାର କରି ଡାକୁଥାନ୍ତି, ଆଉ ଜଣକୁ ଡାକିଲେ, ମୁଁ ସେତେବେଳକୁ ମୋ ଛାତି ମାଡ଼ ହେଇଥିଲା, ତଥାପି ମୋ ଜୀବନକୁ ବାଜି ଲଗେଇ ମୁଁ ଆଉ ଜଣକୁ ଉଦ୍ଧାର କରିବା ପାଇଁ ଆଜ୍ଞା ଗଲି। ଯେତେବେଳେ ଆଜ୍ଞା ସେ ଲୋକ ଧରିକି ଦେଖିଲା ବେଳକୁ ସେ ବଞ୍ଚିଛନ୍ତି ଆଜ୍ଞା। ତାପରେ ମୁଁ ବହୁତ ଚିତ୍କାର କରି ଡାକୁଥାଏ, ଉଦ୍ଧାର କରନ୍ତୁ, ମତେ ହେଲ୍ପ କରନ୍ତୁ, ମତେ ସାହାଯ୍ୟ କରନ୍ତୁ। ମୁଁ ସମସ୍ତଙ୍କୁ ଡାକୁଥାଏ, ଏ ଲୋକ ବଞ୍ଚିଛି ବଞ୍ଚିଛି, ଆସନ୍ତୁ ଟିକେ ହେଲ୍ପ କରନ୍ତୁ। କେହି ଆସିଲେନି ଆଜ୍ଞା। ଜବର ହଜାର ହଜାର ଲୋକ ଥିଲେ ଆଜ୍ଞା। ମୁଁ ଯେତେବେଳେ ଦେଖିଦେଲି ସେ ଆଜ୍ଞା ଅରିନ୍ଦ ଦାସ, ଅରବିନ୍ଦ, ମୁଁ ଯେତେବେଳେ ଅରିନ୍ଦ ଭାଇ ଦେଖିଦେଲି, ଏତେ ବଡ ସାମ୍ବାଦିକ ଓଟିଭିର, ମୁଁ ଧୈର୍ଯ୍ୟ ଧରି ପାରିଲିନି ଆଜ୍ଞା। ମୋ ଜୀବନ ଲାଇଫରେ କେବେ ଦେଖିନଥିଲି ସେ ଏଡ଼େ ବଡ ସାମ୍ବାଦିକ। ତାକୁ ତାପରେ ବଳ କଷ୍ଟରେ ଲଗେଇକି ମୁଁ ତାଙ୍କୁ ଟେକିକି ଉଦ୍ଧାର କଲି ଡଙ୍ଗା ଭିତରୁ ଆଜ୍ଞା।
ପାଣି ପିଇ ଦେଇଥିଲେ ନା କଣ?
ସେ ବଞ୍ଚିଥିଲେ ଆଜ୍ଞା, ଆଖି ମିଟି ମିଟି କରୁଥିଲେ, ହାତ ଏମିତି ଚାଲୁଥିଲେ ଆଜ୍ଞା। ମୁଁ ତାକୁ କୂଳେ ନେଇକି ଲଗେଇଦେଲି ଆଜ୍ଞା। ମୁଁ ଡଙ୍ଗା ବିଷୟରେ କାହାର ଥିଲା ମୁଁ ଜାଣିନି। ମୁଁ ଯେତେବେଳେ ଡଙ୍ଗା କରେ ଥିଲା, ମୁଁ ଯେତେବେଳେ ଦେଖିଲି ଡଙ୍ଗା କରରେ ଅଛି, ମୁଁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି। ମୁଁ ଡଙ୍ଗା କାହାର ଜାଣିନଥିଲି ବି ତାକୁ ବାଧ୍ୟ ହେଇକି ନେଇକି ଗଲି ତାଙ୍କୁ ଉଦ୍ଧାର କରିବା ପାଇଁ। ଭୟ ଲାଗିଲେ କଣ ହବ ଆଜ୍ଞା, ଜୀବନକୁ ବାଜି ଲଗେଇ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି। ହଜାର ହଜାର ଲୋକ କହୁଛନ୍ତି ବଞ୍ଚାଅ ବଞ୍ଚାଅ, କେହି ଆସୁନଥାନ୍ତି। ମୁଁ ସେଠୁ ଆଜ୍ଞା ସାହସ ଦେଖିକି ମୁଁ ନିଜେ ଗଲି ଆଜ୍ଞା ଉଦ୍ଧାର କରିବା ପାଇଁ। ଆଗ ପ୍ରଥମେ ଯୋଉ ଲୋକଙ୍କୁ ଉଦ୍ଧାର କଲି, ପ୍ରଥମ ମୋଟା ଲୋକଟା ଥିଲା, ତାଙ୍କୁ ଉଦ୍ଧାର ଟେକିକି ଖସିଲା ବେଳକୁ ଡଙ୍ଗାରେ ଶିଉଳି ଲାଗିଥିଲା, ଗୋଡ଼ ଖସିଗଲା, ଛାତି ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେଇଗଲା। ସେତେବେଳକୁ ମୋ ପେସେନ୍ସ ଆଉ ନାହିଁ, ତଥାପି ଚେଷ୍ଟା କଲି। ଲୋକ ଖାଲି ଡାକୁଥାନ୍ତି, ଚିତ୍କାର କରି ଡାକୁଥାନ୍ତି, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ମୁଁ ସେତେବେଳେ ଯେତେବେଳେ ଉଦ୍ଧାର ଦେଖିଲି, ପାଖରେ ପହଞ୍ଚିଗଲି, ସେ ଲୋକ ବଞ୍ଚିଥାଏ। ମୁଁ ଯେତେବେଳେ ଡାକୁଥାଏ, ଚିତ୍କାର କରି ଡାକୁଥାଏ, ସେ ଲୋକକୁ ଉଦ୍ଧାର କରନ୍ତୁ, ବଞ୍ଚିଯାଉ କେମିତି, ସେ କାହାର ବି ଭାଇ ହେଇଥିବ, କାହାର ବି ପୁଅ ହେଇଥିବ, ମୁଁ ଚିତ୍କାର ଡାକୁଥାଏ। ମୁଁ ଯେତେବେଳେ ଦେଖିଲି ସେ ଏଡ଼େ ବଡ଼ ସାମ୍ବାଦିକ ଅରିନ୍ଦମ ଭାଇ, ସେ ଆମ ପାଖରେ ତ ନାହାନ୍ତି। ମୁଁ ଯେତେବେଳେ ମେଡିକାଲରେ ପହଞ୍ଚିଗଲି, ମୁଁ ଦେଖିଲି ସେ ଅରିନ୍ଦମ ଭାଇ ବୋଲି ମାନେ ମୋ ପାଖରେ ଚାଲିଗଲେ। ମୁଁ ଯେତେବେଳେ ଦେଖିଲି ସେ ବଞ୍ଚିଥିଲେ, ମୋ ପାଖରେ ଯେତେବେଳେ ଚାଲିଗଲେ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ତାକୁ ପରେ ଦେଖିଲି ବି, ତାପରେ ଆଉ ଧୈର୍ଯ୍ୟ ଧରି ପାରିଲିନି। ସେ ଅରିନ୍ଦମ ଭାଇକୁ, ତାଙ୍କ ପିଲା ଛୁଆଙ୍କୁ ଠାକୁର ଏମିତି ସବୁଦିନ ପାଇଁ ଭଲରେ ରଖନ୍ତୁ।